ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ରଜ ସ୍ପେଶାଲ୍ ପୋଡ଼ ପିଠା ବନେଇବା। ଦେଖନ୍ତୁ, ଏ ପୋଡ଼ ପିଠାଟି କେତେ ସଫ୍ଟ ଆଉ ଜୁସି ହେଇଛି, ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଥିଲା। ତ ପ୍ରୋସେସ୍ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଟିକେ ଚାଉଳ ବଟା ନେଇଯାଇଛି। ଗୋଟେ କପ୍ ଚାଉଳକୁ ବତୁରେଇକି ରଖିଥିଲି, ତାକୁ ବାଟି ନେଇଛି ଏବଂ ଗୋଟେ ଗିନା ପାଣି ନେଇଛି। ତ ସେ ଗୋଟେ ଗିନା ପାଣିକୁ ମୁଁ କଡ଼େଇରେ ଦେଇଦେଲି ଏବଂ ତାକୁ ତାତିବା ପାଇଁ ଛାଡ଼ିଦେଲି। ଏ ପ୍ଲେଟ୍ରେ ମୁଁ ଗୁଡ଼, ନଡ଼ିଆ, ଅଳେଇଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ତେଜପତ୍ର ନେଇଯାଇଛି ଏବଂ ଗୁଡ଼କୁ ପାଣିରେ ଦେଇକି ଭଲ ଭାବରେ ମିଶାଇ ନେଇଛି। ଏବଂ ଏଥିରେ ଥିବା ବାକି ସମସ୍ତ ଜିନିଷ ଆମେ ଟିକେ ପରେ ପକାଇବା, ଯେତେବେଳେ ଗୁଡ଼ଟି ଭଲ ଭାବରେ ପାଣି ସାଙ୍ଗରେ ମିଶିଯିବ। ତାପରେ ଆମେ ଏଥିରେ କିଛି ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିଶାଇ ସାରିଲା ପରେ ଆମେ ଏଠି ନଡ଼ିଆ, ତେଜପତ୍ର, ଅଳେଇଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆମେ ଯାହା ବି ରଖିଥିଲେ ଏବଂ ମୁଁ କିଛି କଳା ଗୋଲମରିଚ ଗୁଣ୍ଡ ବି ଏଥିରେ ଦେଇଦେଇଛି, ଯାହାଦ୍ୱାରା କି ଏହାର ଫ୍ଲେଭର୍ ଭଲ ଆସିବ, ଖାଇଲାକୁ ଟେଷ୍ଟ ଭଲ ଲାଗିବ। ଏବଂ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲା ପରେ ମୁଁ ଯେଉଁ ଚାଉଳ ବଟାଟି ନେଇଥିଲି, ସେ ଚାଉଳ ବଟାକୁ ପାଣିର ଆଣରେ ଭଲ ଭାବରେ ମିକ୍ସ କରି ନେଇଛି ଏବଂ ଗ୍ୟାସ୍ର ଆଞ୍ଚକୁ ଏକଦମ ଧୀରେ କରିନେବେ। ଧୀରେ କରିନେଲା ପରେ ଧୀରେ ଧୀରେ କରି ଗୋଟେ ହାତରେ ପକାଇବେ ଏବଂ ଆଉ ଗୋଟେ ହାତରେ ମିକ୍ସ କରିବେ। ଏମିତି ନ କଲେ ଏଇଟା ବିଣ୍ଡା ହେଇଯିବ। ବିଣ୍ଡା ହେଇଗଲେ କ'ଣ ହେବ ନା, ଏଇଟା ଭଲ ଭାବରେ ମିଶିବ ନାହିଁ ଏବଂ ଗୋଟେ ଜାଗାରେ ନଡ଼ିଆ ଗୁଡ଼ ସବୁ ଠିକ୍ସେ ମିଶିବନି, ଯେଉଁଟାକି ଖାଇବାକୁ ଭଲ ଲାଗିବନି। ତେଣୁ ଭଲ ଭାବରେ ସିମ୍ରେ କରିବେ। ଏଇଟା ଟିକେ ଟାଇମ୍ ଲାଗିବ। ଯଦି ଆପଣ ନନଷ୍ଟିକ୍ ତାୱା କିମ୍ବା ନନଷ୍ଟିକ୍ କଡ଼େଇ ୟୁଜ୍ କରିବେ ତ ବହୁତ ଭଲ ଭାବରେ ହେଇଯିବ ଏବଂ ଯଦି ଆପଣ ଲୁହାର କି ଅଲଗା କିଛି କଡ଼େଇ ୟୁଜ୍ କରୁଛନ୍ତି, ଟିକେ ଘିଅ ଦେଇଦେବେ। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ଗୋଟେ ବଟର୍ ପେପର୍ ଲଗାଇଦେଲା ପରେ କିଛି ତେଲ ନେଇଯାଇଛି ଏବଂ ଯେଉଁ ଆମେ ଜନ୍ତାଟି ବନେଇଛେ ଚାଉଳର, ସେ ଜନ୍ତାଟିକୁ ଭଲ ଭାବରେ ଆମେ କ'ଣ କରିବା ନା, ତା ଉପରେ କେକ୍ ଭଳିଆ ସେଟ୍ କରିନେବା। ସେଟ୍ କରିନେଲା ପରେ ମୁଁ ବଳକା କିଛି କାଜୁ, କିଛି ନଡ଼ିଆ କଟାକୁ ଲମ୍ବା ଲମ୍ବା କରି କାଟି ନେଇଥିଲି। ଆପଣ ଚାହିଁଲେ ଛୋଟ ଛୋଟ କାଟିପାରିବେ, କାଜୁ ଦେଇପାରିବେ, ଚେରି ଦେଇପାରିବେ, କିସମିସ୍ ଦେଇପାରିବେ, କିନ୍ତୁ ମୋତେ କାଜୁ ଭଲ ଲାଗେ ଏବଂ ନଡ଼ିଆ ଭଲ ଲାଗେ, ତ ମୁଁ ସେଇ ଦୁଇଟା ଏଠି ଦେଇଛି। ଏବଂ ତାକୁ ବେକ୍ କରିବା ପାଇଁ ଛାଡ଼ିଦେବେ ଏବଂ ହୁଇସିଲ୍ ଏଥିରେ ଦେବେ ନାହିଁ, ଠିକ୍ ଅଛି। ଏବଂ ତାକୁ 45 ମିନିଟ୍ରୁ ଗୋଟେ ଘଣ୍ଟା ପାଇଁ ଏକଦମ ଧିମା ଆଞ୍ଚରେ, ଯେମିତି ଆମେ କେକ୍ ବସାଉ, ସେଭଳି ଭାବରେ ବସେଇବେ। ଏହା ଖାଇବାରେ ବହୁତ ଟେଷ୍ଟି। ନରମ ସୁଆଦିଆ ଚାଉଳରେ ବନା ରଜ ପାଇଁ ପୋଡ଼ପିଠା ତିଆରି ହେଇଯାଇଛି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣ ସବୁ ପ୍ରୋସେସ୍କୁ ଭଲ ଭାବରେ ଦେଖିକି ବନେଇବେ, ଆପଣ ବହୁତ ଭଲ ଭାବରେ ଟେଷ୍ଟି ପୋଡ଼ପିଠା ବନେଇ ପାରିବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।